ଜୟ ଜଗନ୍ନାଥ।
ଦୁର୍ଘଟଣାରେ ମୁଁ ତ କିଛି ମନେ ରଖିପାରୁନି।
ଲାଇକ୍ କରନ୍ତୁ, ଚ୍ୟାନେଲ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଠିକ ସେହିପରି କଳିଙ୍ଗା ସାହସିକା କଳିଙ୍ଗ ସାଗର, ବଙ୍ଗୋପସାଗର ନୁହେଁ, କଳିଙ୍ଗ ସାଗର। ଆମେ କଳିଙ୍ଗ ସାଗର କହିପାରୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଡ୍ୟାନ୍ସ ସେକେଣ୍ଡ ଡେରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଜି ହେଉଛି ଆମର ମାନେ 10 ଜଣ ପିଲା ଆମେ ସିଲେକ୍ସନ୍ ହେଇଛୁ। ସେ 10 ଜଣ ପିଲାଙ୍କ ଭିତରେ ସମସ୍ତଙ୍କୁ କ'ଣ ରହିଛି ଆଉ ମୁଁ ଏଇଟା ଜାଣିନି। ତ ଆପଣ ବ୍ଲେସ୍ କରନ୍ତୁ, ଆମର ଭଲ ଭଲ ପରଫର୍ମାନ୍ସ ଦେଇପାରିବେ। ଆମେ 5 ଜଣ ଯାକ ଆସିଥିଲୁ, 5 ଜଣ ଯାକ ହିଁ ସିଲେକ୍ସନ୍ ହେଇଛୁ। ତ ସେଥିପାଇଁ ଗୋଟେ ତ ହିପ୍ ହିପ୍। ତ ଏଠି ଦେଖନ୍ତୁ, ଏ ବିଲେଇ ସେଠି ସେ ତାର ଅଳତା ପିନ୍ଧା ଚାଲିଛି। ଆଉ ଇଏ ତାର ଆଜି ଗୋଟେ ନୂଆ ଲୁକ୍, ଆପଣ ଦେଖିଥିଲେ ମଡର୍ନ ଡ୍ୟାନ୍ସ କରିଥିଲା, ତାର ଆଉ ଗୋଟେ ଲୁକ୍, ଆଉ ତାର ମଡର୍ନ, ଆଉ ଇଏ ତାର, ଆଉ ଏପଟେ ପିଙ୍କୁନୁ ସେଇ ସବୁ ସଜଉଛନ୍ତି।
ଆଉ ସାର୍ଙ୍କ ବି ନ୍ୟୁ ଲୁକ୍। ହେ ଦେଖନ୍ତୁ ମୋ ଲୁକ୍, ମୋ ଲୁକ୍ ଦେଖନ୍ତୁ।
ସେ କାହ୍ନା ଏବେ ଆଉ ରେଡ଼ି ହେଇଯାଉ।
ଏଇଟା ସାର୍ଙ୍କ, ଏଇଟା ମୁଁ ସାର୍ଙ୍କ ଲୁକ୍ ଦେଖନ୍ତୁ।
ହଁ, ଏଇଟା ମୋ ଲୁକ୍।
ୱାଓ, ସୋ ଗର୍ଜିୟସ୍।
ତ ଆପଣମାନେ ଆଜିର ମାନେ ବ୍ଲଗ୍କୁ ପୁରା ଏନ୍ଜୟ କରନ୍ତୁ। ବହୁତ ମାନେ ମଜା ମଜା ଭିଡ଼ିଓ, ଭଲ ଭଲ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ।
ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି, ସବୁତକ ଆପଣ ଦେଖିପାରିବେ। ବହୁତ ଏନ୍ଜୟ ହେଇଛି ଆଜି, ମାନେ ଏନ୍ଜୟ ହବାକୁ ଯାଉଛି, ଅପେକ୍ଷା କରନ୍ତୁ ପ୍ଲିଜ।
ତ ଫାଇନାଲି ଆମର ଶେଷ ହେଇଯାଇଛି, ମେକଅପ୍ ସହିତ ଡ୍ରେସ୍ ପିନ୍ଧିଛୁ, ଦେଖେଇ ଦିଅନ୍ତୁ।
ଲୁକ୍ ଦେଖେଇ ଦଉଛି।
ପିଙ୍କୁନୁ ହେଇଛନ୍ତି, କ୍ରିଷ୍ଣା ହେଇଛନ୍ତି, ଆଉ ମୋର ଅଲଗା ଜାଣିଥିବେ ତା ପୂର୍ବରୁ। ଦେ ପିଙ୍କୁ ଦିଅ। ଆମେ ଯାଉଛୁ, ଷ୍ଟେଜ୍ ଟାଇମ୍ ହେଇଗଲାଣି। ଆମକୁ ବ୍ଲେସିଂ କରନ୍ତୁ, ନିଶ୍ଚିନ୍ତ ଆମେ ସକ୍ସେସ୍ ହେଇପାରିବୁ।
ଭଗବାନ କରିକି ଆସିବୁ ଯେମିତିକା।
କଳା ସଂସ୍କୃତିର ମାଟି, ଡାଳତୋଳା ମାଟି, ଗଜଲକ୍ଷ୍ମୀ ମହୋତ୍ସବର ତୃତୀୟ ସନ୍ଧ୍ୟା। ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲାଣି।
ହେଇଛି ଆମର ରେଡି ସବୁ।
ଅନେକ ଅନେକ କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କ ପାଇଁ। ସୁଦୂର ବଲାଙ୍ଗୀର କଳା ସଂସ୍କୃତି ଐତିହ୍ୟର ମାଟିରୁ ଆସିଛନ୍ତି ଢୋଲ ମହୁରୀ କଳା ପରିଷଦ, ବଲାଙ୍ଗୀରରୁ ଆସିଛନ୍ତି ଅଭିନୟ କରିବା ପାଇଁ।
ହଜି ଯାଇଥିବା, ଲୁକାୟିତ ଅବସ୍ଥାକୁ ଚାଲି ଯାଇଥିବା ଲୋକକଳା ଢୋଲ ମହୁରୀ come from Balangir on stage now performing his performance. କେତେ ଦିଗେ ଯାଇସୁ ମାଗୋ, କେତେ ଦିଗେ ଯାଇସୁ ମାଗୋ, ସକାଳ ପହଲା ଗୋ, ତୋର ପୁଅ ଡାକଲା ଗୋ, ତୋର ବେଟା ଉଠଲା ଗୋ, ଉଠ ଗୋ।
ପୂଜା ପାଉଛେ ସୁତୁଇ।
ଏଠି ଏଭଳି ଗୋଟେ ବର୍ଣ୍ଣାଢ୍ୟ ଆୟୋଜନ କରି ଆମମାନଙ୍କୁ ଏଭଳିଆ ମଞ୍ଚରେ
କାନରେ ଗୋଟେ ଲଗେଇକି
କାଟୁନୁ ବାବୁ।
ବସେଇଲେ, ସମ୍ମାନିତ କଲେ।
ଗଡ୍, ଆଉ ଗୋଟେ ଲୁକ୍ ଲଗେଇବା ଦେଖନ୍ତୁ।
ମୁଁ ଏ ଅନୁଷ୍ଠାନ ସ୍ୱତନ୍ତ୍ର ଜାତି ନାହିଁ, ସବୁ ଜାତିର ଲୋକ ପାଇକ ହୋଇଥିଲେ।
ସାର୍,
ସେଇ ମାଟିରେ ଆଜି ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
new look for makeup by ସବୁ ମେକଅପ୍
ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ସର ସର ହାଇ।
କଳା ସଂସ୍କୃତି ଏ ସଂସ୍କୃତି ବ୍ୟକ୍ତି, ଯୋଉ ବ୍ୟକ୍ତି କଳା, ସଂସ୍କୃତି, ସାହିତ୍ୟ, ଆଧ୍ୟାତ୍ମିକ ଶିକ୍ଷାରେ ସମ୍ପୃକ୍ତି ଥିବ, ତାର ଜୀବନ ଶୈଳୀ ଗୋଟେ ସାଧାରଣ ଲୋକର ବଞ୍ଚିବା ଜୀବନ ଶୈଳୀଠାରୁ ଆହୁରି ଅଧିକ।
ଚଣ୍ଡୀ ଚାମୁଣ୍ଡା, ଚଣ୍ଡୀ ଚାମୁଣ୍ଡା ହାଇ।
ଅଷ୍ଟ୍ରେଲିଆର ଜଣେ ଆଷ୍ଟ୍ରୋଲୋଜର ଲାମ୍ବ୍ରୋସ୍, ତାଙ୍କର ଗୋଟେ ପତ୍ରିକାରେ ସେ ଲେଖିଛନ୍ତି, ମୁଁ ଦେଖୁଥିଲି ସେ ପତ୍ରିକାରେ, "Drama is my life."
ସରି, ମୋର ଆସିବା ଦରକାର ନାହିଁ, ଏତେ କିଛି ଆବଶ୍ୟକତା। ମାନେ ବାହାର ଗାଁର ସାର୍, ମୁଁ ବାହାର ଗାଁର ସାର୍, ବାହାର ଗାଁର ଆପଣ।
କଳା ସଂସ୍କୃତି ସାହିତ୍ୟରେ ସମ୍ପୃକ୍ତି ଥିବ,
ମୁଁ ମେକଅପ୍ ଆର୍ଟିଷ୍ଟ।
ସବୁବେଳେ ଲିପ୍ତ ରହିଥିବ, ତାର ଜୀବନ ଗୋଟେ ସାଧାରଣ ମଣିଷ ଠାରୁ ଆଉ ଏକ୍ସପେରିମେଣ୍ଟ କରି ସେ ଲେଖିଛନ୍ତି।
ୱାଓ, ବଢ଼ିଆ ଦେଖାଯାଉଛି ବେ।
ତେଣୁ ବେଶୀ କହିବିନି।
ମାନନୀୟ
ଚନ୍ଦ୍ରମୁଖୀ।
ଚନ୍ଦ୍ରମୁଖୀ ପାଳି।
ଯାହା ହଉ, ଆପଣମାନେ ସମସ୍ତଙ୍କୁ ପୁଣି ଥରେ ନମସ୍କାର କରୁଛି।
ପଛଟା।
ଯାହାଙ୍କୁ ଆମେ ସାଂସଦ କହିଛେ, ସବୁଠୁ ବେଷ୍ଟ ସାଂସଦ ଥିଲେ। ଆଜି ତାଙ୍କର ମୁଖ୍ୟ ଅତିଥି ଥିଲା। ଆମେ ଆସିଥିଲୁ ଟିକେ ମହୋତ୍ସବ ଦେଖିବାକୁ। ଆଉ ଯୋଉ ମହୋତ୍ସବ ପ୍ରେମୀ ବନ୍ଧୁଗଣ, 2000
ଓ।
ଇଞ୍ଜିନିୟର, ବିଦେଶକୁ ଯିବାର ସୁଯୋଗ ମିଳେ। ମୁଁ ଇଣ୍ଡୋନେସିଆ ଲୋକଙ୍କ ବିଷୟରେ, ତା ସଂସ୍କୃତି ବିଷୟରେ ସେମାନେ ମୋତେ ପଚାରୁଛନ୍ତି। ଆମେ ଯେତେ ଜାଣିନଥିଲୁ ସେ
इतनी प्यारी हो सामने, हम काबू में कैसे रहे? तेरी ऐसी अदा पे तो फिदा हम हैं।
ଏମାନଙ୍କୁ ଶତ ଶତ ଧନ୍ୟବାଦ। ଆମେ ଦେଖିବା ଏଇ ବର୍ଷରେ, ଏ 6 ବର୍ଷ ଭିତରେ ପ୍ରତ୍ୟେକ ବର୍ଷ ବାଲିଦ୍ୱୀପ କଥା, ସେ କଥା ଚିନ୍ତା କଲାବେଳେ ଆମେ ବହୁତ କଥା ଭୁଲିଯାଉ। ଯେମିତି accident ହେଲେ, ମୁଁ ତ କିଛି ମନେ ରଖିପାରୁନି।
ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା
କଳିଙ୍ଗା ସାହସିକା କଳିଙ୍ଗ ସାଗର, ବଙ୍ଗୋପସାଗର ନାହିଁ, କଳିଙ୍ଗ ସାଗର। ଆମେ କଳିଙ୍ଗ ସାଗର କହିପାରୁନୁ। ମହୋତ୍ସବ ଏବଂ କାର୍ଯ୍ୟକ୍ରମ ଗଜଲକ୍ଷ୍ମୀ ମହୋତ୍ସବ ଅତ୍ୟନ୍ତ ଆକର୍ଷଣୀୟ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଉପସ୍ଥିତ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭାରତୀୟ, କିନ୍ତୁ ମନେ ରଖିବାକୁ ପଡ଼ିବ ସିଂହଳ ସେମାନେ ତଳକୁ ହାତ କରିକି ଯିବେ, ନିମନ୍ତ୍ରଣ ପାନ ଗୁଆ ଦେବେ ଏବଂ ଯଦି ସାହସିକା।
ଓଡ଼ିଆ ଭାଷାକୁ ଭୁଲୁଛେ, ଜାତୀୟତାବାଦକୁ ଭୁଲୁଛେ। ମରିସସ ରାଷ୍ଟ୍ରପତି ଥିଲେ, ସେ ଯେତେବେଳେ ଆସିଲେ, ମାନେ ଭାରତ ଆସିଲେ, ତାଙ୍କ ପୂର୍ବପୁରୁଷ ଯାଇଥିଲେ ଆଖୁ ଚାଷ କରିବା ପାଇଁ। ସେ ଭାରତରେ ଖୋଜିଲେ ଯେ ମୋ ଜନ୍ମସ୍ଥାନ ଗାଁ, ତାଙ୍କ ଭାଷା ଥିଲା ଭୋଜପୁରୀ।
ତାଙ୍କୁ ଟିକେ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ମଞ୍ଚ ଉପରକୁ ଆଣନ୍ତୁ ଏବଂ ତାଙ୍କୁ ସମସ୍ତ ବିଧି ବ୍ୟବସ୍ଥାର ସହିତ ଆଣିବା ପାଇଁ ମୁଁ ନିବେଦନ ରଖିବି। ବିଶେଷ ଘୋଷଣା, ଆମର ଯେଉଁ ଦର୍ଶକ ବନ୍ଧୁମାନେ ବାହାରୁ ମାତ୍ର 10 ଟଙ୍କାର ଟିକେଟ କି 20 ଟଙ୍କାର ଟିକେଟ କାଢି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କର ପ୍ରତୀକ୍ଷାର ଅନ୍ତ ଘଟିଲା। ଯେଉଁମାନଙ୍କ
ଅଛି, ଆସିକି ନେଇଯିବେ। ହରି ବୋଲ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଧନ୍ୟବାଦ। ଚାଲ ଯିବା, ଡାଇଲଗ ଯିବା। ମୁଁ ବର୍ତ୍ତମାନ ଆପଣମାନଙ୍କୁ କିଛି ମିମିକ୍ରି ଶୁଣେଇବି। ଆମର ଫିଲ୍ମ ଜଗତର, ଯାତ୍ରା ଜଗତର ଯିଏ ଖଳନାୟକ ଥିଲେ ରାଇ ସାର୍, ତାଙ୍କ ଡାଇଲଗ ଟିକେ ମୁଁ କହିବି। ଯଦି ଭଲ ଲାଗିଲା ତାହେଲେ ତାଳି ମାରିବେ। ମୋ ସାମ୍ନାରେ ତୁ ଚପଲ ପିନ୍ଧି ଚାଲିଗଲୁ, ଆଜି ଚପଲ ପିନ୍ଧିକି ଗଲୁ, କାଲି ଜୋତା ପିନ୍ଧିକି ଚାଲିଯିବୁ। ଏଇ ଅନାନି ଆବେ ପାନପରା ଭାଇ, ଆବେ ଓଳାଇ ଦେବ, ତା ଗୋଡ଼ ଦିଟା କାଟିକି ମୋ ଗାଡ଼ିରେ ପକେଇଦେ। ଧନ୍ୟବାଦ। ଆଚ୍ଛା, ଆମର ସେ କେମିତି କହିବେ ଆମ ନବୀନ ପଟ୍ଟନାୟକ ସାର୍। ନମସ୍କାର, ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଲକ୍ଷ୍ମୀ ପୂଜା ହେଉଛି, ଆପଣମାନେ ଖାଇ ପିଇକି ବସି ପାରନ୍ତୁ। Thank you. ଧନ୍ୟବାଦ। ହେଇଥିଲା ନବୀନ ବାବୁ।
ଜୟ ଜଗନ୍ନାଥ। ଧନ୍ୟବାଦ। ଶୁଭ ସନ୍ଧ୍ୟା। ଗାଳତୁଲା ଗାଁବାସୀକୁ ସମସ୍ତଙ୍କୁ, ଭାଇ ଭଉଣୀ ଜେଜେ ସମସ୍ତଙ୍କୁ ନମସ୍କାର। ମଞ୍ଚ ଉପରେ ଗୁରୁମାନଙ୍କୁ ସମସ୍ତଙ୍କୁ ନମସ୍କାର। ଏପଟେ ବଡ଼ ଭାଇମାନେ ସମସ୍ତେ ବସିଛନ୍ତି, ସମସ୍ତଙ୍କୁ ନମସ୍କାର। ଏଇଠି ଏପଟେ ନମସ୍କାର। ଏ ସାଇଡ୍ ସମସ୍ତଙ୍କୁ ନମସ୍କାର। Love you all. ପ୍ରଥମେ ଧନ୍ୟବାଦ ଦେବି ସୁକାନ୍ତ ଭାଇକୁ। ମୁଁ ଜାଣିନଥିଲି ଆଜି ଏମିତି ଗୋଟେ ବହୁତ ବଡ଼ ଫଙ୍କସନ୍ ଅଛି ବୋଲି ଏଠି। ସୋ ମୋତେ ଡାକିଲା, ମୁଁ କହିଲି କ'ଣ କହିବି ସେଇଠି ନାଇଁ, ମୁଁ ଆସିବି, ମୋତେ ଡାକିଥିଲା, ମୁଁ ଆସିଛି। But such a wonderful crowd. ପ୍ରଥମ ଥର ମୁଁ ଦେଖିଲି ଆପଣଙ୍କ ଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ା, ବ୍ରହ୍ମପୁର ସବୁ ଯାଇଥିଲି। और ବି ଖୁସି ଲାଗିଥାନ୍ତା ଆମକୁ। ଆମେ କିଏ ହଲ୍କୁ ଆସୁନାହାନ୍ତି, ବଟ୍ ଏତେ ସମୟ ଆପଣମାନେ ଅପେକ୍ଷା କରି ଆମକୁ ଦେଖିବା ପାଇଁ, ପିଣ୍ଟୁ ଦେଖିବା ପାଇଁ, ସୁମନ ଦେଖିବା ପାଇଁ ଆପଣ ଅପେକ୍ଷା କରୁଛନ୍ତି। ସେମିତି ଆପଣମାନେ ଓଡ଼ିଆ ସିନେମା ଦେଖିବା ପାଇଁ ଆସନ୍ତୁ, ଦେଖନ୍ତୁ। ବଢ଼ିଆ ବଢ଼ିଆ ଫିଲ୍ମ। ଆମେ ଆପଣ କୋଭିଡ ପରେ ଆମକୁ ବହୁତ ବହୁତ ମାଡ଼ ଖାଇଛି ହବ, କାହିଁକି ପିଣ୍ଟୁ ଏବେ ବର୍ତ୍ତମାନ ବହୁତ ଡେଫିସିଟ୍ରେ ଅଛି। ଆପଣଙ୍କୁ ଗୋଟେ ଟଙ୍କା ଟିକେଟ ଟଙ୍କା ଦେଲେ ସିଏ ବି ପୁରା କୋଟିପତି ହେଇଯିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ଦୟାକରି ଓଡ଼ିଆ ସିନେମାକୁ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜକୁ ଭଲ ପାଆନ୍ତୁ, ଓଡ଼ିଆକୁ ଆଗେ ନେଇକି ଯାଆନ୍ତୁ। ଓଡ଼ିଆ ସବସେ ବଢ଼ିଆ, ସେତିକି ଆପଣ ରଖନ୍ତୁ। ଜୟ ଜଗନ୍ନାଥ।
ଆପଣମାନେ ଟିକେ ଗୀତଟାକୁ ବଜେଇବେ ଦୟାକରି। ତେଣୁ ଏଠି ଆମେ ଟିକେ କିଛି ଉପଭୋଗ କରିବା ଏଇ କଳାକାରମାନଙ୍କ ପାଇଁ।
ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ
ରାଜଶ୍ରୀ ଦେଉରୀ, ପ୍ରତ୍ୟୁଷା ମହାପାତ୍ର, ଆଦ୍ୟାଶା ମହାପାତ୍ର, ରାଜଲକ୍ଷ୍ମୀ ବର୍ଦ୍ଦନା ସମସ୍ତେ ଷ୍ଟେଜ ଉପରକୁ ଆସି ତାଙ୍କର ପୁରସ୍କାର ଅର୍ଥ ଗ୍ରହଣ କରି ନିଅନ୍ତୁ। ମୁଁ ପୁଣି ଥରେ କହି ରଖେ, ଏଇ କୁନି କୁନି କଳାକାରମାନଙ୍କୁ ଆଗକୁ ବଢ଼ିବାର ପ୍ରୟାସ ଆଶୀର୍ବାଦ ପ୍ରଦାନ କରିଛନ୍ତି ପ୍ରଦୀପ ଭାଇ, ପ୍ରଦୀପ କୁମାର ସାହୁ। 99 ଷ୍ଟୋର ଡାଲତୋଳା।
ଏଇ ପିଲାମାନଙ୍କର ଯଦି
ସୁଧୀର ନାୟକ, ମୁଁ ନିବେଦନ କରିବି ଅଭି ଭାଇଙ୍କୁ, ସେ ପ୍ରଦାନ କରିବେ। ସୁଧୀର ନାୟକ। ପରବର୍ତ୍ତୀ ପ୍ରତିଯୋଗୀ ସରିତା ସାହୁ, ଜମ୍ବେଶ୍ୱର ସାର୍ଙ୍କୁ ଅନୁରୋଧ କରିବି, ସେ ପ୍ରଦାନ କରିବେ। ସରିତା ସାହୁ। କୁନି କୁନି ପିଲାମାନେ, ଏଇ ମାଟିର ପିଲା, ଭବିଷ୍ୟତ ବହୁତ ଉଜ୍ଜଳ। ସୋମନାଥ ରଥ ଭାଇନାଙ୍କୁ ଅନୁରୋଧ କରିବି, ସେ ପ୍ରଦାନ କରିବେ।
ଅଭି ଭାଇ।
ସ୍ୱାଗତିକା ପାଟଯୋଶୀ, ବୁଲବୁ ଆଣିକି ଆସ ସମୟ। ଶୁଭଲକ୍ଷ୍ମୀ ବଳିଆରସିଂହ,
ଟିକେ ଉତ୍ସାହିତ କରନ୍ତୁ, କାହିଁକି ମାଟିରେ ଛିଡ଼ା ହେବ ତ ଆଗକୁ ନବ, ଉପରକୁ ନବ। ଯଦି ଏତିକି ନିବେଦନ, ଆପଣ ଟିକେ କରତାଳି ଦିଅନ୍ତୁ। କରତାଳି କିଛି ଭାଇ ଭଉଣୀମାନେ ଦେବା ପାଇଁ ଇଚ୍ଛା କରୁନାହାନ୍ତି, କୃପଣ କରନ୍ତୁନି, ଖୋଲା ହସ୍ତରେ କରତାଳି ଟିକେ ଦିଅନ୍ତୁ।
କଳ୍ପନା ମାନ୍ଧାତା, କଲ ସିଂ ସାର୍,
ଅମୃତର ସନ୍ତାନ ତୁମେ ଆଶାର ଆଲୋକ, ଅମୃତର ସନ୍ତାନ ତୁମେ ଆଶାର ଆଲୋକ, ବିଦ୍ରୋହର ବହ୍ନି ତୁମେ ଭବିଷ୍ୟଦାୟକ। ତୁମର ଜନ୍ମ ହଜିଯିବା ପାଇଁ ନାହିଁ ହୁଏ, ତୁମର ଜନ୍ମ ମଜିଯିବା ପାଇଁ ଲାଗି ବଞ୍ଚିବାକୁ ହେବ, ଯେପରିକି ଲଢ଼ିଥିଲେ ଯଦୁପତି କୃଷ୍ଣ ତାଙ୍କ ବାସୁଦେବ ମାନେ।
ରାଜଶ୍ରୀ ଦେହୁରୀ, ପ୍ରତ୍ୟୁଷା ମହାପାତ୍ର,